ନମସ୍କାର। ପବିତ୍ର ବଡ଼ଦିନର ଶୁଭ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶୁଭ ବଡ଼ଦିନକୁ ସ୍ୱାଗତ କରୁଛି ମୋ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ। ତାଙ୍କର ଏହି ଜନ୍ମ ପଛରେ କିଛି ବିଶେଷ ଉଦ୍ଦେଶ୍ୟ ରହିଥିଲା। ସେ ଉଦ୍ଦେଶ୍ୟ, ସେ ମହତ ବାର୍ତ୍ତାକୁ ପୁରା ଜନସମାଜରେ ପ୍ରଚାରିତ କରିଥିଲେ। ତାଙ୍କର ଏହି ପବିତ୍ର ପୁଣ୍ୟତିଥିକୁ ଆଜି ବି ସମଗ୍ର ବିଶ୍ୱ ମନେ ପକାଉଛି। ଏହି ତାଙ୍କର ପୁଣ୍ୟତିଥିକୁ ସ୍ମରଣ କରିବା ପାଇଁ ଆମେ ଆଜି ସବୁଠି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ବଡ଼ଦିନ ବା ମେରି ଖ୍ରୀଷ୍ଟମାସ ବୋଲି ସମସ୍ତେ କହୁଛନ୍ତି। ତେବେ ଏ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ଅଛନ୍ତି ବିଶପ ଡକ୍ଟର ହେମପ୍ରସାଦ ଦାସ ସାର୍। ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଆଜ୍ଞା, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ସାର୍, ପ୍ରଭୁ ଯୀଶୁ କାହିଁକି ଧରାବତରଣ କରିଥିଲେ, ତାଙ୍କ ଧରାବତରଣ ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା। ଆଜି ଆମେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶବିଦ୍ଧ ହୋଇଥିଲେ, ସେ କହିଥିଲେ ଜନସମାଜକୁ, ମୁଁ ପୁଣି ଫେରି ଆସିବି। ବର୍ତ୍ତମାନ ଯୀଶୁ ଆସିଲେଣି ପୁଣି ଥରେ।
ସମସ୍ତଙ୍କୁ ମୋ ଓଡ଼ିଶାବାସୀଙ୍କୁ ମୋ ନମସ୍କାର ଏବଂ Merry Christmas to all of you. ତାହେଲେ ଆସନ୍ତୁ, ଆଜିର ଏଇ ଦିନରେ ଆମେମାନେ ପୁନର୍ବାର କିଛି ଶିଖିବା, କିଛି ଜାଣିବା। Thank you for asking me questions. ପ୍ରଭୁ ଯୀଶୁ ପୃଥିବୀ ଥିବା ସମୟରେ ସେ କହିଥିଲେ ସେ ପୁନର୍ବାର ଫେରି ଆସିବେ। ତ ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ଆଗମନ ଅଟେ। ପ୍ରଥମ ଆଗମନରେ ସେ ଆସିଲେ ମଣିଷମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ, ନମ୍ର ହୋଇ ଆସିଲେ, ଏକ ମେଷ ତୁଲ୍ୟ ଯିଏକି ବଧ ସ୍ଥାନକୁ ନିଆଯିବ, ସେଇ ପ୍ରକାର ନିଜକୁ ଉତ୍ସର୍ଗ କରିବା ପାଇଁ, ନିଜକୁ ବଳି କରିବା ପାଇଁ, ନିଜକୁ ସମର୍ପଣ କରିବା ପାଇଁ ସେ ପୃଥିବୀକୁ ଆସିଲେ। ଏଇଟା ହେଲା ପ୍ରଥମ କାର୍ଯ୍ୟ। ସେ କହିଲେ ସେ ଯେତେବେଳେ ପୁନର୍ବାର ଆସିବେ, ସେତେବେଳକୁ ସେ ଆଉ ମାନେ ଜଗତକୁ ଉଦ୍ଧାର କରିବା ପାଇଁ ନୁହଁ, ଜଗତକୁ ଉଦ୍ଧାର ସେ କରିସାରିଛନ୍ତି। କିନ୍ତୁ ସେକେଣ୍ଡ ଟାଇମ୍ ଆସିବେ ସେ ଜଗତକୁ ବିଚାର କରିବା ପାଇଁ। ହଁ, ତ ଏପର୍ଯ୍ୟନ୍ତ ଯୀଶୁଙ୍କର ଆପଣ ପଚାରିବେ ଯୀଶୁ ଆସିବେ କେମିତି, ନା ଆସି ସାରିଲେଣି, ଯୀଶୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, କବରରେ 3 ଦିନ ରହିଲେ, 3 ଦିନ ପରେ ପୁନର୍ବାର ସେ ଜୀବିତ ହେଇ ଉଠି ଆସିଲେ। ଫେରେ 40 ଦିନ ପୃଥିବୀ ରହିଲେ, ଅନେକ ଲୋକଙ୍କୁ ଦେଖା କଲେ। ସେ 40 ଦିନ ପୃଥିବୀ ରହିସାରିଲା ପରେ ତାଙ୍କର 12ଟି ଶିଷ୍ୟଙ୍କୁ ସେ ଡାକିଲେ ଏବଂ ଗୋଟେ ପର୍ବତ ଅଛି, ସେ ପର୍ବତ ନାଁ ହେଉଛି ଜିତ ପର୍ବତ। ସେ ପର୍ବତରେ ଗଲେ, ତାଙ୍କୁ ଶିକ୍ଷା ଦେଲେ ଏବଂ ସମସ୍ତେ ଦେଖିବା ସମୟରେ, ତାଙ୍କର 12ଟି ଶିଷ୍ୟ ଦେଖିବା ସମୟରେ ସେ ସ୍ୱର୍ଗକୁ ସେ ନୀତ ହେଲେ, ଆରୋହଣ କଲେ। ସ୍ୱର୍ଗ ଆରୋହଣ କଲେ, ତାଙ୍କ ଶିଷ୍ୟଗୁଡ଼ା ଉପରକୁ ଅନେଇଲେ ଆଶ୍ଚର୍ଯ୍ୟ ହେଇ।
ସେ ସମୟରେ କଣ ପ୍ରଭୁ ଯୀଶୁ ସ୍ଥୂଳ ଶରୀରରେ ଥିଲେ?
ହଁ। ତ ଯେତେବେଳେ ସ୍ୱର୍ଗକୁ ଆରୋହଣ କଲେ, ସେ ସମୟରେ ଶିଷ୍ୟଗୁଡ଼ା ଅନେଇଛନ୍ତି ଉପରେ, ଯୀଶୁ କୁଆଡ଼େ ଗଲେ। ସେ ସମୟରେ ସ୍ୱର୍ଗରୁ ଦୁଇଟା ଦୂତ ଦେଖାଦେଲେ ଏବଂ କହିଲେ, ତୁମେ କାହିଁକି ଅନେଇଛ ଉପରକୁ? ଏଇ ଯେଉଁ ଯୀଶୁ ଯେମିତି ତୁମମାନଙ୍କ ମଧ୍ୟରୁ ଉପରକୁ ଉଠାଗଲେ, ଠିକ୍ ସେମିତି ରୂପରେ ସେ ପୁନର୍ବାର ଫେରି ଆସିବେ। ତ ଯୀଶୁଖ୍ରୀଷ୍ଟ ଆଉ ଥରେ ଜନ୍ମ ହେଇକି ଆସିବେନି। ସେ ଯେମିତି ଆକାଶକୁ ମଧ୍ୟ ଉପରକୁ ସେ ନୀତ ହେଲେ, ସେମିତି ଆକାଶରୁ ପୁନର୍ବାର ଓହ୍ଲେଇ ଆସିବେ। ଏବଂ ବାଇବଲ ଉଦ୍ଧୃତ ହେଇଛି, ଲେଖାଯାଇଛି, ସମୁଦାୟ ଜଗତ ତାହାଙ୍କର ଦ୍ୱିତୀୟ ଆଗମନକୁ ସ୍ୱଚକ୍ଷୁରେ ଦେଖିବ। କାରଣ ସେ ଏକାକି ଆସିବେ ନାହିଁ, ଅନେକ ଦୂତଙ୍କ ସହିତ, ତୁରୀ ବାଦ୍ୟ ସହିତ ସେ ପୃଥିବୀକୁ ଆସିବେ ଏବଂ ସେଟା ତାଙ୍କ ଦ୍ୱିତୀୟ ଆଗମନ ହେବ।
ଆଚ୍ଛା, ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ ସେଇ ପ୍ରଭୁ ଯୀଶୁ ନାମରେ ହିଁ ଆସିବେ ନା ଅଲଗା କୋଉ ସ୍ୱରୂପରେ, ଅଲଗା କୋଉ ନାମରେ, ଅଲଗା କୋଉ ରୂପ ନେଇ ଆସିବେ?
ନା, ସେ ଯୀଶୁଙ୍କ ରୂପରେ ଆସିବେ। ହଁ, ସେ ପ୍ରଭୁ ଯୀଶୁ ନାମରେ ସେ ଆସିବେ।
କିନ୍ତୁ ଏଥର ଜଜମେଣ୍ଟାଲ ହେଇ ଆସିବେ।
ଏଥର ସେ ବିଚାର କରିବାକୁ ଆସିବେ। ହଁ, ତ ଦେଖନ୍ତୁ, ଈଶ୍ୱର ନ୍ୟାୟବାନ ପରମେଶ୍ୱର, ଈଶ୍ୱର କ୍ଷମାଶୀଳ ପରମେଶ୍ୱର ମଧ୍ୟ। ବର୍ତ୍ତମାନ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ, ଆପଣ ଯେମିତି କହିଲେ, ନିଜର ପାପକୁ ବୁଝି, ଏଇଟା ମୁଁ ଭୁଲ କରିଛି, କରିବା କଥା ନୁହଁ, ଅନୁତାପ ଯଦି କରିବ, ଅନୁତାପ କରିକି, ମୁଁ ମନେକର ମୁଁ ଗୋଟେ ଭୁଲ କଲି, ଅନେକ ସମୟରେ କୌଣସି ଭୁଲ କଲା ପରେ ମୁଁ ଭାବୁଛି ଏ ଭୁଲର ପ୍ରାୟଶ୍ଚିତ ମୁଁ କରିବି, ତେଣୁ ଲୋକମାନେ ନିଜକୁ କଷ୍ଟ ଦିଅନ୍ତି। ତ ପ୍ରଭୁ ଯୀଶୁ ଶିକ୍ଷା ଦିଅନ୍ତି, ତମେ ଭୁଲ କଲା ପରେ ଅନୁତାପ ଯଦି କରିଦେଲ, ସେଇଟା ସବୁଠୁ ବଡ଼ କଥା।
କିନ୍ତୁ ନିଜକୁ ଦଣ୍ଡ ଦିଅ ନାହିଁ।
ନିଜକୁ ଦଣ୍ଡ ଦିଅ। ଓକେ, କାରଣ ତମ ଦଣ୍ଡ ମୁଁ ପାଇଛି ନା, ତମେ କାହିଁକି ନିଜକୁ ଦଣ୍ଡ ଦେବ? ତେଣୁ ପ୍ରାୟଶ୍ଚିତ ତମେ କରିବା ଦରକାର ନାହିଁ। ଅନୁତାପ କରି ପାପରୁ ଫେରିବ ଯଦି, ମୋତେ ବିଶ୍ୱାସ କରିବ, ତାହେଲେ ତୁମ ପାପ କ୍ଷମା ହେଲା। କିନ୍ତୁ ଯେଉଁମାନେ ଅନୁତାପ କରନ୍ତି ନାହିଁ, ଯେଉଁମାନେ ପାପ ଉପରେ ପାପ କରି ଚାଲିଥିବେ, ଜୀବନ ସାରା ଖାଲି ପାପରେ ରହିଲେ, ନା ଈଶ୍ୱରଙ୍କୁ ମାନିଲେ ନା ମନୁଷ୍ୟକୁ ମାନିଲେ, ପାପୀମାନେ କ'ଣ, he is only about himself, ନିଜ ପାଇଁ ହିଁ ବଞ୍ଚୁଛି, ସେ ଈଶ୍ୱରଙ୍କୁ ମଧ୍ୟ ମାନୁନି। ତ ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ପାପରେ ରହନ୍ତି, ଅନୁତାପ କରନ୍ତି ନାହିଁ, ତାଙ୍କର ତ ବିଚାର ହେବ ହିଁ।
ତ ସେଇ ଲୋକମାନଙ୍କର ବିଚାର କରିବା ପାଇଁ ସେ ପୁନର୍ବାର ଆସିବେ।
ଯେତେବେଳେ ପ୍ରଭୁ ଯୀଶୁ ପୁନର୍ବାର ଆସିବେ, ସେତେବେଳେ ଲୋକେ ଜାଣିବେ କିଭଳି?
ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯେତେବେଳେ ଯୀଶୁ ପ୍ରଥମେ ଜନ୍ମଗ୍ରହଣ କଲେ, ମାନେ ଲୋକେ ଜାଣିପାରିଲେନି, କାରଣ ସେ ଗୋଟେ ଗାଁରେ ଜନ୍ମଗ୍ରହଣ କଲେ। ଅବଶ୍ୟ କିଛି ଲୋକ ଜାଣିଲେ ଯେଉଁମାନେ ଅପେକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଯୀଶୁଙ୍କର ସେକେଣ୍ଡ ଯେଉଁ କମିଂଟା ହେବ, ପୁରା ଦୁନିଆ ଦେଖିବ, କାରଣ ସେ ମେଘମାଳାରେ ଆସିବେ, ଆକାଶରୁ ଓହ୍ଲେଇ ଆସିବେ। ତେଣୁ ଲେଖାଯାଉଛି ଶାସ୍ତ୍ରରେ ଯେ ସମସ୍ତେ ତାଙ୍କୁ ଦେଖିବେ।
ଓକେ, ଯେଭଳି ଭାବରେ ସାର୍ ଆପଣ କହୁଥିଲେ, ଯେତେବେଳେ ସେ ଜନ୍ମ ହେବା ପୂର୍ବରୁ ହିଁ କିଛି ଭବିଷ୍ୟବାଣୀ ହୋଇଥିଲା, 300 ଭବିଷ୍ୟବାଣୀ ଯାହା ରହିଥିଲା ସେ ସବୁତକ ଆପ୍ରୋପ୍ରିଏଟ୍ ବସିଥିଲା ଯେତେବେଳେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ।
300, ହଁ, ଏକ୍ଜାକ୍ଟଲି,
ଯଦିଓ ସେ ସମୟରେ କିଛି ଲୋକ ତାଙ୍କୁ ଗ୍ରହଣ କରିପାରିନଥିଲେ, କିନ୍ତୁ କ୍ରୁଶବିଦ୍ଧ ହେବା ପରେ ପରବର୍ତ୍ତୀ ସମୟରେ ସମସ୍ତ ଇହୁଦୀ ସମାଜ ତାଙ୍କୁ ମଧ୍ୟ ଗ୍ରହଣ କରିଥିଲା।
ଏକ୍ଜାକ୍ଟଲି,
ଧୀରେ ଧୀରେ ପୁରା ବିଶ୍ୱ ମଧ୍ୟ ତାଙ୍କୁ ଗ୍ରହଣ କରିନେଇଥିଲେ, ତାଙ୍କର ବାସ୍ତବତାକୁ ନେଇ ସେ ଯେ ପ୍ରଭୁ ତାଙ୍କୁ ମଧ୍ୟ ଗ୍ରହଣ କରିନେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଭଳି କିଛି ଭବିଷ୍ୟବାଣୀ ରହିଛି କି ଯେତେବେଳେ ସେ ପୁନର୍ବାର ଆସିବେ, କେଉଁ ରୂପରେ ଆସିବେ, କେମିତି ଲୋକ ତାଙ୍କୁ ଚିହ୍ନିବେ, ଏ ନେଇ ମଧ୍ୟ କିଛି ଭବିଷ୍ୟବାଣୀ ରହିଛି?
ହଁ, ଅଛି। ଏ ବିଷୟରେ ମଧ୍ୟ ଅନେକ ଭବିଷ୍ୟବାଣୀ ରହିଛି। ତ ବର୍ତ୍ତମାନ ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ ସେକେଣ୍ଡ ଟାଇମ୍, ତାଙ୍କ ଦ୍ୱିତୀୟ ଆଗମନ ହେବ, ସେଇ ସମୟରେ ଯୀଶୁଙ୍କର ରୂପର ପରିବର୍ତ୍ତନ, ସେ ସେମିତି ହିଁ ଥିବେ।
ଆଚ୍ଛା,
କିନ୍ତୁ ସେ ବର୍ତ୍ତମାନ ଆଉ ଗୋଟେ ବିଚାରକର୍ତ୍ତା ଯେମିତି ଆସେ, ରାଜା ଯେମିତି ଆସେ, ଗୋଟେ କିଙ୍ଗ ଯେମିତି ଆସେ, ଏକାକୀ ଆସେନି, ସେ ତାହାର ସବୁ ସୈନ୍ୟ ସାମନ୍ତ ନେଇକି ଆସେ। ତ ପ୍ରଭୁ ଯୀଶୁ ତାଙ୍କ ସହିତ ଲକ୍ଷ ଲକ୍ଷ ଦୂତମାନଙ୍କୁ ନେଇ ଆସିବେ। ଏବଂ ଲେଖା ହେଇଛି, ଏଇଟା ମଧ୍ୟ ଶୁଣିବା ଟିକେ ଅଲଟା ଲାଗିପାରେ, ଆକାଶରୁ କିଏ ଓହ୍ଲେଇ ଆସିବ, କିଏ ତୁରି ବଜେଇବ, ଏଇଟା ଆମକୁ ଲାଗିପାରେ। କିନ୍ତୁ ଏଥିପାଇଁ ଲାଗୁଛି କାରଣ ଆମେ ତାକୁ ୱାର୍ଲଡଲି ମାଇଣ୍ଡରେ ଆମେ ତାକୁ ଭାବୁଛୁ ଏଇଟା ସମ୍ଭବ ନୁହେଁ କହିକିରି। ଆଚ୍ଛା, ଆମେ କହୁଛୁ ଏଇଟା ସମ୍ଭବ ନୁହେଁ ଯୀଶୁଖ୍ରୀଷ୍ଟ ବୋଲେ, ମୁଁ କହୁଛି ଫର୍ ଏକ୍ଜାମ୍ପଲ୍ ଯେ ସତରେ କ'ଣ ଯୀଶୁଖ୍ରୀଷ୍ଟ ଆସିବେ, ମାନେ ସ୍ୱର୍ଗ ଏମିତି ଓହ୍ଲେଇ ଆସିବେ, ଫିଜିକାଲ ଓହ୍ଲେଇ ଆସିବେ, ଆମେ ସମସ୍ତେ ଦେଖିବା, ଦୂତମାନଙ୍କୁ ଦେଖିବା, ଏମିତି ହେବ କି? ଆଚ୍ଛା, ଯଦି ଭାବୁଛନ୍ତି ହେଇପାରୁନି, ତାହେଲେ ଆମର ମହାକାଶଯାନ କେମିତି ଯାଉଛି ଉପରକୁ, ରାଇଟ୍? ସ୍କାଏ ୱାକ୍ କେମିତି ହେଉଛି ଉପରେ? ତ କେତେଟା ବିଷୟ ମଣିଷ ବି କରିପାରୁଛି। ତ ତେଣୁ ଯଦି ମଣିଷ ସ୍କାଏ ୱାକ୍ କରିପାରୁଛି,
ହୁଏତ ଏଭଳି କିଛି କଥାକୁ ଅସମ୍ଭବ ଭାବି ଯେତେବେଳେ ଯୀଶୁ ଜନ୍ମ ନେଇଥିଲେ, ସେ ଭବିଷ୍ୟବାଣୀକୁ ମଧ୍ୟ ଲୋକେ ଖାତିର କରିନଥିଲେ, ଗ୍ରହଣ କରିନଥିଲେ, ଯେଉଁଥିପାଇଁ ତାଙ୍କର ସ୍ଥିତିକୁ ମଧ୍ୟ ଲୋକେ ଗ୍ରହଣ କରିପାରିନଥିଲେ।
ହଁ ହଁ, କରେକ୍ଟ କରେକ୍ଟ, କରିପାରୁନଥିଲେ। ତ ଠିକ କଥା କହିଲେ। ତ ଯୀଶୁଙ୍କର ଆଗମନ ସେମିତି ହେବ। ତ ଲେଖା ହେଉଛି the whole world will see, ସମସ୍ତ ଜଗତ ତାଙ୍କୁ ଦେଖିବ। ଆଉ ଯେତେବେଳେ ଆକାଶରେ ତୁରି ବାଦ୍ୟ ହେବ, ମାନେ ଏତେ ଜୋରସେ ନଏଜ୍ ହେବ ଆସିବା ସମୟରେ, ଲେଖା ପରେ ବିଜୁଳି ଭଳିଆ ଗୋଟେ ଲେଖା ଅଛି, ବିଜୁଳି ଯେପରି ଏପଟରୁ ଏକୋଣ ସେକୋଣ ଯାଏ, ସେମିତି ତାହାଙ୍କର ଆଗମନ ବହୁତ ଧୁମଧାମରେ ହେବ ଏବଂ ଏଭ୍ରିବଡି will C, ଜାଣିବେ ଯେ ଯୀଶୁ ଆସୁଛନ୍ତି, ଆଉ କାହାକୁ ବୁଝିବାକୁ ଦରକାର ନାହିଁ।
ଆଚ୍ଛା, ତେବେ ସାର୍, କୁହାଯାଏ ଜନ୍ମ ଅଛି ତ ମୃତ୍ୟୁ ଅଛି।
ହଁ,
ପୃଥିବୀ ପୃଷ୍ଠରେ ଯିଏ ବି ଧରାବତରଣ କରିଛନ୍ତି ତାଙ୍କର ଶେଷ ଦିନ ମଧ୍ୟ ଦିନେ ନା ଦିନେ ଆସିଛି।
କରେକ୍ଟ।
ସେଇଭଳି ଭାବରେ ମାନବ ସମାଜ ଆଜି ମାନବ ସମାଜର ମଧ୍ୟ ଯଦି ଆଜି ଏକ୍ଜିଷ୍ଟ କରୁଛି, ଏକଦା ଆସିବ, ସେଇ ଦିନ ମଧ୍ୟ କେବେ ନା କେବେ ଆସିବ ଯେଉଁଦିନ ମାନବ ସମାଜର ମଧ୍ୟ ଅନ୍ତ ହେବ।
ବାଇବଲରେ ବହୁତ କ୍ଲିୟରଲି ଏ ବିଷୟରେ ଲେଖା ହେଇଛି।
ଆଚ୍ଛା
ପ୍ରଭୁ ଯୀଶୁ ଯେତେବେଳେ ପ୍ରଥମେ ଜନ୍ମଗ୍ରହଣ କଲେ, ସେ ବି ବହୁତ ଭାବବାଣୀ କହିଛନ୍ତି। ଅନେକ ଭାବବାଣୀ ମଧ୍ୟରୁ ଗୋଟିଏ ଭାବବାଣୀ ସେ ତାକୁ ବାରମ୍ବାର କହିଛନ୍ତି ଯେ କିପରି ଜଗତର ଅନ୍ତ ହେବ। ଜଗତର ଅନ୍ତ ହେବାର ଯେଉଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି।
ଆଚ୍ଛା
ହଁ, ଆଉ ବାଇବଲରେ ଯେମିତି ପ୍ରଭୁ ଯୀଶୁ କହିଥିଲେ, ଭାବବାଣୀ କହିଥିଲେ ଯେ ଏଇ ଘଟଣା ଯେତେବେଳେ ତୁମେ ଦେଖିବ, ଯେତେବେଳେ ଏଇ ଘଟଣା ଦେଖିବ, ଏଇ ଚିହ୍ନ ଗୁଡ଼ା ଦେଖିବ, ତୁମେ ଜାଣିଯିବ ଯେ ଅନ୍ତ ସନ୍ନିକଟ ଅଟେ। ତେଣୁ ଆଶ୍ଚର୍ଯ୍ୟ କଥା କ'ଣ, ଯୀଶୁ ଯାହା କହିଥିଲେ ସେଇ କଥା ବର୍ତ୍ତମାନ ଘଟି ଘଟି ଆସୁଛି।
ଆଜ୍ଞା
ସେଇଠୁ ଗୋଟେ ବଡ଼ ଘଟଣା ହେଲା ନା, ପ୍ରଭୁ ଯୀଶୁଙ୍କର ଶିଷ୍ୟ, ତାଙ୍କ ନାଁ ହେଉଛି ଯୋହନ, ସେ କହିଥିଲେ ଗୋଟେ ସମୟ ଆସିବ ଯେଉଁ ସମୟରେ ପ୍ରତ୍ୟେକ ମଣିଷକୁ ଗୋଟେ ଚିହ୍ନ ନେବାକୁ ପଡ଼ିବ, ନମ୍ବର, ଆଉ ତାକୁ ଆଜିର ଭାଷାରେ କହିବା QR code.
ଆଚ୍ଛା,
ଆଉ ଯେଉଁ ବ୍ୟକ୍ତି ସେ ନମ୍ବରଟି ନେବନି, ସେ ନମ୍ବରଟା ହେଉଛି 666। କିନ୍ତୁ 666 ନୁହେଁ, ବଟ୍ ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। କିନ୍ତୁ ସେ that is a kind of QR code, ଯେଉଁଟାକି ତାର ପ୍ରିମିଟିଭ୍ ଷ୍ଟେଜ୍ରେ ଅଛି ବର୍ତ୍ତମାନ।
କିନ୍ତୁ ଏଇ 666 666 ଯାହା କହୁଛନ୍ତି, ଏଇ ନମ୍ବର ପଛରେ କ'ଣ ରହସ୍ୟ ରହିଛି?
666 ଯେଉଁଟା ଅଛି, ଏଇ ନମ୍ବର ହେଉଛି ମାନେ ଏଇଟା ହେଉଛି ଶୈତାନର ଗୋଟେ ତାର ନମ୍ବରଟି, ଶୈତାନର ନମ୍ବରଟି।
ଆଚ୍ଛା
ତ ସିଏ କ'ଣ କରିବ, ସାରା ପୃଥିବୀର ଲୋକମାନଙ୍କୁ ଏଇ ନମ୍ବର ନେଇ କିଣା ବେକା କରିପାରିବ। ଯଦି ଏଇ ନମ୍ବର ଯାହା ପାଖରେ ନଥିବ, ସେ କିଣା ବେକା କରିପାରିବ। ତ ଆମେ ଜାଣିପାରିବାନି 666 କହିକି, କିନ୍ତୁ ସେ 666 ଭିତରେ କେତେ ସଂଖ୍ୟା ଅଛି। ତ ସେଇଟା ଆସିବ ଆଗାମୀ ଦିନମାନଙ୍କରେ। କିନ୍ତୁ ତାର ପ୍ରିମିଟିଭ୍ ଷ୍ଟେଜ୍ ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ QR code ହିସାବରେ ବର୍ତ୍ତମାନ ଆସିଯାଇଛି ନମ୍ବର।
ଆଚ୍ଛା,
ତ ସମୟ ଆସିବ, ଲୋକେ ଆଉ ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଲୋକମାନେ ହାତରେ ଚିପ୍ସକୁ ନେଉଛନ୍ତି, ମସ୍ତକରେ ନେଉଛନ୍ତି, ସବୁ ବାଇବଲ ଲେଖା ହେଇଛି। ସମୟ ଆସିବ ସମସ୍ତେ, ହଁ, ଲେଖା ଅଛି, ବାଇବଲ ଲେଖା ହେଇଛି, ଯଦି ସେ ସମସ୍ତେ ସେ ଚିହ୍ନକୁ ଗ୍ରହଣ କରିବେ, ମସ୍ତକରେ ଗ୍ରହଣ କରିବେ, ଆଉ ହସ୍ତରେ ଗ୍ରହଣ କରିବେ, ହେଲା, ତ କପାଳରେ ଗ୍ରହଣ କରିବେ।
ଆଚ୍ଛା, ଏସବୁ ବାଇବେଲରେ ଲେଖା ଅଛି? ଆଚ୍ଛା, ଆଜ୍ଞା ଆଜ୍ଞା।
ତ ଏଇଟା କ'ଣ ହେବ ନା, ଲୋକ ଯିବେ, ଅଲରେଡ଼ି ଚିପ୍ସ ଅଛି, ତୁମର କିଛି କରିବା ଦରକାର ନାହିଁ, ସେ ଚିପ୍ସ ଆପଣ ଠିଆ ପଡ଼ିଲେ ସେ ଆପଣ ଆକାଉଣ୍ଟିଂ ଟ୍ରାନ୍ସଫର ହେଇଯିବ, ସବୁ କାମ ଆପଣଙ୍କର ହେଇଗଲା। ତ ଲୋକଙ୍କୁ ଲାଗିବ ଏଇଟା ମୋ ପାଇଁ ଭଲ, ମୋତେ କିଛି କଷ୍ଟ ପଡ଼ୁନି।
ହୁଁ ହୁଁ ହୁଁ।
କିନ୍ତୁ ସେଟା ହେଉଛି ଅନ୍ତିମ ଦିନ ଗୋଟେ ଚିହ୍ନ। ଏଇଟା 2000 ବର୍ଷ ତଳେ ପ୍ରଭୁ ଯୀଶୁ କହିଥିଲେ, ତାଙ୍କ
2000 ବର୍ଷ ତଳେ ପ୍ରଭୁ ଯୀଶୁ କହିଥିଲେ।
କହିଥିଲେ ତାଙ୍କ ଶିଷ୍ୟ।
ଅନେକ ଭବିଷ୍ୟ ଦ୍ରଷ୍ଟା ମଧ୍ୟ ଆଜିକାଲି ଖବରକାଗଜରେ ମଧ୍ୟ ବାହାରୁଛି, ଅନେକ ଭବିଷ୍ୟ ଦ୍ରଷ୍ଟା ମଧ୍ୟ କହୁଛନ୍ତି ଯେ କଳିଯୁଗର ସମାପ୍ତି ଘଟିବାକୁ ଯାଉଛି, ଖୁବ୍ ସନ୍ନିକଟ ଆମେ ଅଛନ୍ତି, ପୃଥିବୀ ଧ୍ୱଂସ ପାଇବାକୁ ଯାଉଛି, ଏଇଭଳି ଭାବରେ ପୃଥିବୀ ଧ୍ୱଂସ ହେବ। କିନ୍ତୁ ବାଇବେଲରେ ମଧ୍ୟ ଆପଣ କହୁଛନ୍ତି ପୂର୍ବରୁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ମଧ୍ୟ କହିଥିଲେ ଯେ ଦୁନିଆ କିଭଳି ଭାବରେ ଧ୍ୱଂସ ଆଡ଼କୁ ଗତି କରୁଛି, ଆଉ ଏଇ ସବୁ ଲକ୍ଷଣ ଯଦି ଦେଖାଯାଉଛି ତେବେ ଆମେ ଜାଣିବା ଯେ ପୃଥିବୀ ମାନବ ସମାଜ ଧ୍ୱଂସ ଅଭିମୁଖୀ ହେଉଛି। ଆପଣ ଯେଭଳି ଭାବରେ କହୁଥିଲେ QR code କଥା, QR code କଣ ଜନସମାଜରେ ସତକୁ ସତ ଆଗକୁ ପ୍ରଚଳିତ ହେବାକୁ ଯାଉଛି?
ହଁ, ଆପଣ ଦେଖିବେ କ୍ୟାସଲେସ୍ ସୋସାଇଟି ଆସିବ, ଅଲରେଡ଼ି ହେଇସାରିଲାଣି କ୍ୟାସଲେସ୍ ସୋସାଇଟି ହେଇସାରିଲାଣି।
ଅଲରେଡି ବହୁତ ଜାଗାରେ କ୍ୟାସଲେସ୍। ଆଜ୍ଞା।
ସମୟ ଆସିବ ଆପଣ ଆଉ ଟୋଟାଲି କ୍ୟାସଲେସ୍ ସୋସାଇଟି ହେଇଯିବ। ସୋ ଏଭ୍ରିଥିଙ୍ଗ ଆପଣଙ୍କ ନେମ୍ ବି ନମ୍ବର ଆସିବ, ଏଭ୍ରିଥିଙ୍ଗ ନମ୍ବର ହେଇଯିବ।
ଆଚ୍ଛା। ହୁଁ
ତ ଆମେ ଧୀରେ ଧୀରେ ସେ ଆଡ଼କୁ ବଢ଼ୁଛୁ।
ହୁଁ ହୁଁ
ଆଉ ଲୋକେ ବର୍ତ୍ତମାନ ମୋବାଇଲରେ QR code use କରୁଛନ୍ତି। ସମୟ ଆସିବ, ଅଲରେଡ଼ି ଆସିସାରିଲାଣି, ଆପଣଙ୍କର କ'ଣ ସେ ଆଖିର ନେଇ ସାରିଲେଣି ସବୁ ନା।
ହୁଁ ହୁଁ ହୁଁ। ଆଜ୍ଞା।
ତ ଠିକ୍ ସେମିତିଆ ସମୟ ଆସିବ, କହିବାରେ ତମେ ଏଟା ତ ସହଜ ହେବ, ତମ ଶରୀର ଭିତରେ ଗୋଟେ ପଶିଗଲା ଗୋଟେ ଚିପ୍, ସେଠି ତମର ଇନଫର୍ମେସନ୍ ରହିଲା। ତମେ ବର୍ତ୍ତମାନ ଆମକୁ ମାଗୁଛନ୍ତି ଇନଫର୍ମେସନ୍, ତୋର ଇଏ କାର୍ଡ଼ ଦେଖା, ଆଧାର କାର୍ଡ଼ ଦେଖା, ତୋର ପ୍ୟାନ୍ କାର୍ଡ଼ ଦେଖା। ସେ କହିବେ ଦରକାର ନାହିଁ, ଚିପ୍ସଟା ଲଗେଇଦେବ, ତ ସେଇଠି ସବୁ ରହିଲା।
ହୁଁ
ତ ଲୋକଙ୍କୁ ଲାଗିବ ଏଇଟା ଭଲ ବିଷୟ, ଇଜିଲି କାମଟା ହେଉଛି।
ହୁଁ।
କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି ଶୈତାନର ଟ୍ରାପ୍, ଆଉ ସେଇଟା ହେଉଛି ଗୋଟେ ସାଇନ୍, ସେଇଟା ହେଉଛି ଅନ୍ତିମ ଦିନ ଗୋଟେ ଚିହ୍ନ।
ଓକେ।
ପ୍ରଭୁ କହିଲେ ସେଇଟା ଆସିବାକୁ ଯାଉଛି। ତ ଆମେ ଧୀରେ ଧୀରେ ସେ ଆଡ଼କୁ ଯାଉଛୁ, କିନ୍ତୁ ସମୟ ଆସିବ ସେଇଟା କମ୍ପ୍ଲିଟଲି ସାରା ୱାର୍ଲଡରେ। ଫର୍ ବର୍ତ୍ତମାନ ଆମେ ଦେଖିବେ ବ୍ରିଟେନରେ ବର୍ତ୍ତମାନ ଡିଜିଟାଲ ID ପାଇଁ ବହୁତ ଝଗଡ଼ା ଚାଲିଛି।
ହୁଁ।
ଲୋକଟା ସେମାନେ ବ୍ରିଟେନ ଲୋକମାନେ ବାଇବଲ ଜାଣିଛନ୍ତି, ତ ସେମାନେ କହିଲେ ଆମେ ଡିଜିଟାଲ ID ଆମେ କରିବୁନି।
ଆଚ୍ଛା।
ସୋ ଆପଣ ପଢ଼ୁଥିବେ ନ୍ୟୁଜ୍ରେ, ତା ଆପଣ ଜାଣିପାରିବେ। ସୋ କିନ୍ତୁ ସେଟା ହେବାକୁ ବାଧ୍ୟ, ଦୁନିଆ ଯେଉଁ ଚାଲିବ। So this is one of the signs. ତାକୁ ଛାଡ଼ି ପ୍ରଭୁ ଯୀଶୁ କହିଥିଲେ ଯେ ଲୋକମାନେ ଭୋଜନ ପାନ ପ୍ରତି ବହୁତ ଆକୃଷ୍ଟ ହେବେ, ଲୋକମାନେ ଗୃହ ନିର୍ମାଣ କରିବେ, ଭୋଗ ବିଳାସ କରିବେ, ଗଛକୁ ଲଗେଇବେ। ଏଇସବୁ କଥା ସାଧାରଣ ଲାଗୁନି। ଆପଣ ଦେଖିବେ ଭୁବନେଶ୍ୱରରେ କେତେ ରେଷ୍ଟୁରାଣ୍ଟ ଥିଲା 10-15 ବର୍ଷ ତଳେ, ଅବିକା ଦେଖୁନାହାନ୍ତି।
ହୁଁ ହୁଁ
ଛୋଟ ଛୋଟ ଗାଁରେ କେତେ ରେଷ୍ଟୁରାଣ୍ଟ ଥିଲା, how many people are going for evening snacks and foods. ଆଜିକାଲି ସେଟା ଗୋଟେ ଫ୍ୟାସନ୍ ହେଇଗଲାଣି ଯେ ବାହାରେ ଯାଇ ଖାଇବା।
ହୁଁ।
ସୋ ଖାଦ୍ୟ ପ୍ରତି ଲୋକଙ୍କର ଗୋଟେ ଅଲଗା ଆସିଗଲାଣି। ତ ମୁଁ ପ୍ରଥମ ଥର ଆଜି ଭୁବନେଶ୍ୱର ଦେଖୁଥିଲି ଚିକେନ୍ ସିଙ୍ଗଡ଼ା ବାହାରିଲାଣି,
ଆଚ୍ଛା।
ହେଲା। ତ ସିଙ୍ଗଡ଼ା ଜାଣିଥିଲି, ଚିକେନ୍ ସିଙ୍ଗଡ଼ା ଜାଣିନଥିଲି। ସୋ ଖାଦ୍ୟକୁ ନେଇ ଟୁ ମଚ୍ ଖାଦ୍ୟ ପାନୀୟ, ଘର କଥା କହିବା, ଯୀଶୁ କହିଲେ ଲୋକ ଲାଷ୍ଟ ଶେଷ ଦିନର ଲୋକମାନେ ଯେତେବେଳେ ଘର ତୋଳିବେ, much interest in building houses. ତ ଆପଣ ଦେଖନ୍ତୁ ହାଉସିଂ ପ୍ରୋଜେକ୍ଟ ଏଭ୍ରିୱେର୍। ତ these are this normal daily life signs ଯୀଶୁ କହନ୍ତି।
ଆଜ୍ଞା। ମଣିଷ ନିଜେ ହିଁ ପ୍ରକୃତିକୁ ଧ୍ୱଂସ କରିଚାଲିଛି।
ହଁ, ତ ଏଇ ଯୋଉ ଚିହ୍ନଟା ଆସିବ, ଜାଣିଯିବ ଯେ ମୋର ଆଗମନ ସନ୍ନିକଟ।
ଆଚ୍ଛା ସାର୍, ଯେଭଳି ଭାବରେ ପ୍ରଭୁ ଯୀଶୁ କହିଥିଲେ ଯେ ସେ ଉଦ୍ଧାର କରିବାକୁ ଆସିଛନ୍ତି, ପରିତ୍ରାଣ ଦେବାକୁ ଆସିଛନ୍ତି, ମୋକ୍ଷ ଦେବାକୁ ଆସିଛନ୍ତି। ଯଦି ମାନବ ସମାଜ କିଛି ଭୁଲ କରୁଛି, ଯଦି ପାପ କେହି କରିଦେଇଛନ୍ତି, ତେବେ ମୋ ଶରଣକୁ ଆସନ୍ତୁ, ମୁଁ ତାଙ୍କୁ ସେ ପାପରୁ ମୁକ୍ତି ଦେବି। ଆଜି ଯଦି ଏଇ ଉକ୍ତିକୁ ଆମେ ମନେ ପକାଇବା ସାର୍, ଯେଉଁଭଳି ଭାବରେ ମାନବ ସମାଜ ଧ୍ୱଂସାଭିମୁଖୀ ହେଉଛି, ବିପଦ ଆସିଛି, ମଣିଷ ମୁଣ୍ଡ ଉପରେ ବିରାଜମାନ ଆସି କରିଛି ବିପଦ, କିଛି ଏମିତି ମାର୍ଗ ଥିବ ଯେଉଁଥିରେ ଆମେ ବିପଦରୁ ମୁକ୍ତି ପାଇପାରିବା, ଆମେ ଆଉ ମଣିଷ ସମାଜ ବିପଦକୁ ଯିବ ନାହିଁ, ଧ୍ୱଂସାଭିମୁଖୀ ହେବ ନାହିଁ?
ଦେଖନ୍ତୁ, ଅନ୍ତତଃ ହବ, Because ଏଟା ଈଶ୍ୱରଙ୍କର ଯୋଜନା।
ଆଚ୍ଛା।
ଈଶ୍ୱର ଏ ପୃଥିବୀର ଅନ୍ତ କରିବେ, ଆଉ ତେଣୁ ସେ ଅଲରେଡ଼ି ତାଙ୍କ ଯୋଜନା ମଧ୍ୟରେ ସେ କହିସାରିଛନ୍ତି। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ତାଙ୍କର ଦ୍ୱିତୀୟ ଆଗମନ ହେବ। ଆଜି ଆମେମାନେ ତାଙ୍କର ପ୍ରଥମ ଆଗମନକୁ ଚିନ୍ତା କରୁଛୁ, କାଲି ଆମେ ଡିସ୍କସନ୍ କଲେ। ତ ତାଙ୍କର ଆଉ ସେକେଣ୍ଡ ଆଗମନଟା ପୃଥିବୀର ବିନାଶ ନିମନ୍ତେ, ପୃଥିବୀଟା ବିନାଶ ହେବ ଏବଂ ଆଉ ଗୋଟେ ନୂତନ ପୃଥିବୀ ଏବଂ ନୂତନ ଆକାଶମଣ୍ଡଳ ନିର୍ମିତ ହେବ, ଯେଉଁଠାରେ ପାପ ରହିବ ନାହିଁ, ରୋଗ ରହିବ ନାହିଁ। ତ ଏହି ପ୍ରକାର ପୃଥିବୀ ପରମେଶ୍ୱର ପ୍ରଥମେ ତିଆରି କରିଥିଲେ। ଯେତେବେଳେ ମଣିଷ ଈଶ୍ୱର ଆଜ୍ଞାକୁ ଅମାନ୍ୟ କଲା, ଜଗତ ମଧ୍ୟରେ ପାପ ପ୍ରବେଶ କଲା। ତେଣୁ ଏଇ ପୃଥିବୀ ପାପ ହେତୁ ଦେଖ ପାପର ମାତ୍ରା ବଢ଼ି ବଢ଼ି ଚାଲିଛି, ଆହୁରି ବଢ଼ି ବଢ଼ି ଚାଲିବ। ତ ବର୍ତ୍ତମାନ ଯେଉଁ ଭାବରେ ଆକୁ ଜେନ୍ ଜି ଜେନେରେସନ୍ କହୁଛନ୍ତି।
ଆଜ୍ଞା।
ହଁ, ତ ଇଏ ତ ଗଲା ଆଉ କୁଆଡ଼େ? ତ ଆଗାମୀ ଦିନ କ'ଣ ହେବ? We can't discuss all this things here, but ପାପର ମାତ୍ରା ବଢ଼ିବ ବାଇବଲ ଲେଖା ହେଇଛି। So this will be a culmination ହେବ, ଏଣ୍ଡିଂ ହେବ। ତ ଏ ପାପକୁ କମ୍ପ୍ଲିଟଲି ପରମେଶ୍ୱର କ'ଣ କରିଦେବେ? ୱାଇପ୍ ଆଉଟ୍ କରିଦେବେ ଫ୍ରମ୍ the world. ତେଣୁ ତାକୁ ଧ୍ୱଂସ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ ଏବଂ ଏକ ଏଇ ପୃଥିବୀ ନଷ୍ଟ ହେଇସାରିଲା ପରେ ଏକ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ନିର୍ମିତ ହେବ, ଯେଉଁଟା ଲେଖା ଅଛି ଧର୍ମ ରାଜତ୍ୱ କରିବ, ପବିତ୍ରତା ରାଜତ୍ୱ କରିବ, ପାପ ରାଜତ୍ୱ କରିବନି। ମଣିଷର ମୃତ୍ୟୁ ହେବନି, ସେ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ।
ଆଜ୍ଞା, ବର୍ତ୍ତମାନ ଆମେ ଏଇ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଅଛନ୍ତି, ତେବେ ଆମେ ଈଶ୍ୱରଙ୍କୁ କେମିତି ପାଇପାରିବା? ବାଇବେଲ ଗ୍ରନ୍ଥ କ'ଣ କହୁଛି, ଧର୍ମ ଗ୍ରନ୍ଥ ଯଦି କଥା କହିବା, ଯୀଶୁଙ୍କ କଥା ଯଦି କହିବା, ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ ସହଜ ମାର୍ଗ କିଛି ଅଛି କି?
ବହୁତ ସହଜ। ଲେଖାଯାଏ, ଈଶ୍ୱର କହନ୍ତି ଯେ ଈଶ୍ୱର ଆମଠାରୁ କାହାଠାରୁ ଦୂରରେ ନାହାନ୍ତି, କିନ୍ତୁ ମଣିଷ ଜାଣିଛି ଯେ ତା ଭିତରେ ଅନ୍ତରାତ୍ମାରେ ମଣିଷ ଜାଣିଛି ଯେ ସେ ଈଶ୍ୱରଠାରୁ ଦୂରରେ ଅଛି, ତେଣୁ ସେ ଖୋଜୁଛି। ଯଦି ପାଖରେ ଥିଲେ କାହିଁ ଖୋଜିଥାନ୍ତା ସେ? ତ ସେ ଜାଣିଛି ସେ ଦୂରରେ ଅଛି। ତ ପ୍ରଶ୍ନ ଆସୁଛି, ସେ ଦୂରରେ ହେଲା କେମିତି? ତାର ଉତ୍ତର ବାଇବେଲରେ ଅଛି। ବାଇବେଲ ପରମେଶ୍ୱର କହନ୍ତି ଯିଶାଇୟ ପୁସ୍ତକରେ, ତୁମମାନଙ୍କର ଅଧର୍ମ, ତୁମ୍ଭମାନଙ୍କର ପାପ ତୁମଠାରୁ ମୋତେ ବିଚ୍ଛିନ୍ନ କରିଅଛି। ତେଣୁ ମଣିଷର ପାପ, ଈଶ୍ୱର ପବିତ୍ର ଅଟନ୍ତି, ତ ପାପ ସହିତ ସେ ରହିପାରିବେନି। ହଁ, ତ ଯେତେବେଳେ ମଣିଷ ପାପ କଲା, ମଣିଷ ଈଶ୍ୱରଙ୍କ ମଧ୍ୟରେ ବିଚ୍ଛିନ୍ନତା ଆସିଗଲା। ହେଲା, ତେଣୁ ଏଇ ଯେଉଁ ବିଚ୍ଛିନ୍ନତା ଆସିଗଲା, ଏଇ ବିଚ୍ଛିନ୍ନତା ପରମେଶ୍ୱର ତାକୁ ଏ ବିଚ୍ଛିନ୍ନତାକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ। ଓକେ, ତେଣୁ ଏ ବିଚ୍ଛିନ୍ନତା କାହିଁକି ଆସିଛି ନା ପାପ ହେତୁ ଆସିଛି। ମନେକର ଆପଣଙ୍କ ମୋର ଝଗଡ଼ା ହେଇଗଲା, ଆପଣଙ୍କ ମୋ ଭିତରେ କ'ଣ ଗୋଟେ ଅଦୃଶ୍ୟ ୱାଲ୍ ତିଆରି ହେଇଗଲା। ମୁଁ ମନେକର ଆପଣଙ୍କ ବିରୁଦ୍ଧରେ କିଛି ପାପ କଲି, ଭୁଲ କଲି, ତ ଆମ ଭିତରେ ଗୋଟେ ଅଦୃଶ୍ୟ ପର୍ଦ୍ଦା ଆସିଗଲା, ପ୍ରାଚୀର ଆସିଗଲା। ସୋ ଆମର କ'ଣ ହେଇଯାଉଛି? ଡିଟାଚମେଣ୍ଟ ହେଇଯାଉଛି।
ଡିଟାଚମେଣ୍ଟ ବଢି ବଢି ଚାଲିବ।
ଠିକ୍ ସେମିତିଆ ମଣିଷ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ଈଶ୍ୱର ମଣିଷ ମଧ୍ୟରେ ଗୋଟେ ୱାଲ୍ ଆସିଗଲା, ବିଚ୍ଛିନ୍ନତା ଆସିଗଲା,
ଈଶ୍ୱରଙ୍କ ଆଇନକୁ ଉଲ୍ଲଂଘନ କରୁଛି।
ଉଲ୍ଲଂଘନ କରିଦେଲା। ତ ଏଇ ଯେଉଁ ବିଚ୍ଛିନ୍ନତା ପ୍ରାଚୀର ଆସିଗଲା, ଏଇ ପ୍ରାଚୀରକୁ ଦୂର କରିବା ପାଇଁ ଯୀଶୁ ଆସିଲେ। ତ ସେ ଲେଖା ହେଇଛି ସେ ପାପ ଦୂର କରିବା ନିମନ୍ତେ ପ୍ରକାଶିତ ହେଲେ। ତ ଯେତେବେଳେ ଯୀଶୁଖ୍ରୀଷ୍ଟ ପାପର ପ୍ରାୟଶ୍ଚିତ କରିଦେଲେ, ସେ ୱାଲଟା ହଟିଗଲା।
ତ ଜଣେ ମଣିଷ ଜାଣିବ କେମିତି ସେ ଈଶ୍ୱରକୁ ପ୍ରାପ୍ତି କରିସାରିଛି?
ହଁ, ତ ଯୀଶୁ କହିଲେ, ମୁଁ ହେଉଛି ପଥ, ସତ୍ୟ ଏବଂ ଜୀବନ। ଯଦି ମୋ ଦେଇ କେହି ଯିବ, ତାହେଲେ ଈଶ୍ୱର ପ୍ରାପ୍ତି କରିବ। ତ ପ୍ରଭୁ ଯୀଶୁ ହେଉଛନ୍ତି ସେଇ ପବିତ୍ର ପଥ ଏବଂ ସେ ସତ୍ୟ ଏବଂ ସେ ଜୀବନ। କାହିଁକି ନା ସେ ଜୀବନ ଦେଇଛନ୍ତି ମଣିଷର ପାପର ପ୍ରାୟଶ୍ଚିତ ପାଇଁ। ମଣିଷର ପାପର ପ୍ରାୟଶ୍ଚିତ ପାଇଁ ଆପଣ ପୃଥିବୀର ଇତିହାସରେ କୌଣସି ମନୁଷ୍ୟ ଦେଇନାହିଁ। ବାକି ସମସ୍ତେ ବାକି କାମ କରୁଛନ୍ତି, ଭଲ କାମ କରୁଛନ୍ତି, ମନା ନାହିଁ, କିନ୍ତୁ ମଣିଷର ପାପର ପ୍ରାୟଶ୍ଚିତ ପାଇଁ ଯଦି ଜୀବନ କିଏ ଦେଇଛନ୍ତି, ଆପଣ ଡିକ୍ସନାରୀ ବି ଖୋଲିବେ, ଯୀଶୁ ଖ୍ରୀଷ୍ଟଙ୍କ ନାମଟା ଆସିବ। ହେଲା, ସୋ ଅନେକ ମହାପୁରୁଷ ଆସିଛନ୍ତି, ଅନେକ ଭଲ ଲୋକ ଆସିଛନ୍ତି, ଭଲ ଭଲ କାମ କରିଛନ୍ତି ଏବଂ ସମାଜର ବହୁତ ମଙ୍ଗଳ ହେଇଛି, କିନ୍ତୁ ମଣିଷର ପାପର ପ୍ରାୟଶ୍ଚିତ କେବଳ ଗୋଟିଏ ବ୍ୟକ୍ତି କରିଛନ୍ତି, ପ୍ରଭୁ ଯୀଶୁ। ତେଣୁ ସେ ପାପର ପ୍ରାୟଶ୍ଚିତ କରୁଛନ୍ତି, ସେ ୱାଲ୍ ଘଟେଇ ଦେଲେ ଏବଂ ସେ ମଝିରେ ଠିଆ ହେଲେ। ଏମିତି ଠିଆ ହେଇଛନ୍ତି କ୍ରୁଶରେ। ଆର ଅର୍ଥ ହେଉଛି ମୋ ଦେଇ ତମେ ଯଦି ଯିବ, ତୁମର ପାପର ପ୍ରାୟଶ୍ଚିତ ହେବ ଏବଂ ତୁମେ ଈଶ୍ୱରଙ୍କ ସହିତ ସାକ୍ଷାତ ହେଇପାରିବ। ତେଣୁ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା, ଈଶ୍ୱରଙ୍କ ସହିତ ମିଳିତ ହେବା ହିଁ ତାଙ୍କର ମିଶନ ଥିଲା ଏବଂ ଏନିବଡି, ଯେକୌଣସି ବ୍ୟକ୍ତି ମଧ୍ୟ ଯଦି ସେ ଚାହିଁବ, ଈଶ୍ୱରଙ୍କ ସହିତ ତାର ମିଳିତ ହେଇପାରିବ।
ଆଜ୍ଞା, ତେବେ ସାର୍ ଟିକେ ଅଲଗା ଆଡ଼କୁ ଯିବା ଆମେ। ଆଜି ମେରି ଖ୍ରୀଷ୍ଟମାସର ଦିନ, ଶୁଭ ବଡ଼ଦିନର କଥା ଆମେ ଆଲୋଚନା କରୁଛନ୍ତି। ସବୁ ଅନେକ ପ୍ରକାର ସେଲିବ୍ରେସନ ମାହୋଲ ଆମେ ଦେଖୁଛନ୍ତି, କିନ୍ତୁ ଖ୍ରୀଷ୍ଟମାସ ପାଳନରେ ଟିକେ ଅଲଗା ଭିନ୍ନତା କାହିଁକି ଦେଖାଯାଏ? ଏଠାରେ ଏକ ଡେକୋରେଟେଡ୍ ଆମେ ଖ୍ରୀଷ୍ଟମାସ ଟ୍ରିକୁ ଦେଖନ୍ତି, ସୁନ୍ଦର ଡେକୋରେଟେଡ୍ ଷ୍ଟାରରେ ସବୁ ସଜା ହେଇଥାଏ। ସମସ୍ତ ଚର୍ଚ୍ଚ କଥା କହିବା, ଅନେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ନିଜ ଘରକୁ ମଧ୍ୟ ଖୁବ ସୁନ୍ଦର ଭାବରେ ଡେକୋରେଟେଡ୍ କରିଥାନ୍ତି, ଅନେକ ଗୁଡ଼ିଏ ଷ୍ଟାର ସହିତ ଡେକୋରେଟେଡ୍ କରନ୍ତି। ଏ ଡେକୋରେସନର କ'ଣ ରହିଛି ଗୁଣ?
ଦେଖନ୍ତୁ, ଏଇଟା ହେଉଛି ଉତ୍ସବ କରିବାର ଗୋଟେ କ'ଣ କହିବା, it's a way of doing it. ଆମେ ଯେମିତି ଜାଣିଛେ ଗୋଟେ ସେଲିବ୍ରେଟ୍ କେମିତି କରିବା, କିଏ କହିଲା ସେଲିବ୍ରେଟ୍ କରିବା, ଟିକେ ଲିଚୁ ଲଗେଇଦେବା, ଖୁସି ଲାଗୁଛି ଲଗେଇଦିଅ। ତାପରେ କିଏ ଘରକୁ ଚୂନ ମାରିଲା। So it's a way of celebrating, କିଏ କେମିତି କରୁଛି। କିନ୍ତୁ ତା ଭିତରେ ଆପଣ ଦେଖିବେ, କହୁଥିଲେ ଖ୍ରୀଷ୍ଟମାସ ଆପଣ ଦେଖିବେ ସବୁ ଚର୍ଚ୍ଚରେ କିମ୍ବା ଗୃହମାନଙ୍କରେ ଖ୍ରୀଷ୍ଟମାସ ଟ୍ରି ଥାଏ ଏବଂ ଷ୍ଟାର ବି ଥାଏ। ତ ଅନେକ ପ୍ରଶ୍ନ ପଚାରନ୍ତି, ଖ୍ରୀଷ୍ଟମାସ ଟ୍ରି କାହିଁକି, ଗଛଟା କାହିଁକି ଲାଗୁଛି? ଆକ୍ଚୁଆଲି ଖ୍ରୀଷ୍ଟମାସ ଟ୍ରିଟା ଆକ୍ଚୁଆଲି ସିମ୍ବଲ, ତାର ଗୋଟେ ସିମ୍ବଲ ଅଛି। ଯେତେବେଳେ ମଣିଷ, ଈଶ୍ୱର ମଣିଷକୁ ଲେଖା ହେଇଥିଲା, ପ୍ରଥମ ମଣିଷ ଆଦମ ହବାକୁ ସୃଷ୍ଟି କଲେ ଏବଂ ସେ ଗୋଟେ ଉଦ୍ୟାନ ମଧ୍ୟ ରଖିଲେ। ସେ ଉଦ୍ୟାନରେ ଦୁଇଟା ଗଛ ଥିଲା, ଗୋଟେ ହେଲା ସସତ ଜ୍ଞାନଦାୟକ ବୃକ୍ଷ, ଆଉ ଗୋଟେ ହେଲା ଜୀବନ ବୃକ୍ଷ। ତ ଜୀବନ ବୃକ୍ଷ ଯଦି ସେମାନେ ଫଳ ଖାଇଥାନ୍ତେ, ତାହେଲେ ଜୀବନ ପାଇଥାନ୍ତେ, କିନ୍ତୁ ସେମାନେ ଜ୍ଞାନ, ସତ୍ସତ ଜ୍ଞାନ, ଭଲ ମନ୍ଦର ଫଳ ଖାଇବା ଦ୍ୱାରା ପାପି ହେଲେ। ତ ଏଇ ଯେଉଁ ଗଛଟି, ଏଇଟା ହେଉଛି ଜୀବନ ବୃକ୍ଷକୁ ଦର୍ଶାଏ, ଆଉ ସେ ଜୀବନ ବୃକ୍ଷ ହେଲେ ପ୍ରଭୁ ଯୀଶୁ। ତାପରେ ଗଛରେ ଯେଉଁ ଆପଣ ଦେଖିବେ ସବୁଜ ପତ୍ର, ସବୁଜ ପତ୍ର ଆକ୍ଚୁଆଲି ଜୀବନକୁ ଦର୍ଶାଏ। ତ ଆମ ଜୀବନ ସବୁଜ ପତ୍ର ତୁଲ୍ୟ ପ୍ରସ୍ଫୁଟିତ ହଉ, ପଲ୍ଲବିତ ହଉ। ହଁ, ତ that's life. ତ ଯୀଶୁ କହିଲେ ମୁଁ ହେଉଛି ଜୀବନ। The tree signifies life, life and hope.
Okay, ଖୁବ ସୁନ୍ଦର ଭାବରେ ଆପଣ ବୁଝାଇ ଦେଲେ ମଧ୍ୟ। ତେବେ ସାର୍, ଏଇ ସେଲିବ୍ରେସନରେ ଆଉ ଜଣେ ଚରିତ୍ରକୁ ମଧ୍ୟ ଦେଖିବାକୁ ମିଳେ, ସାନ୍ଟା କ୍ଲଜ୍ର ମଧ୍ୟ ଖୁବ ସୁନ୍ଦର ଭାବରେ କ୍ରେଜ୍ ରହିଥାଏ। ଖାସ କରି ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସାନ୍ଟା କ୍ଲଜ୍ର ବେଶ କ୍ରେଜ୍ ରହିଥାଏ। ଏହି ସମୟରେ ସ୍କୁଲ ମାନଙ୍କର ଅନେକ ଫଙ୍କସନ ମଧ୍ୟ ଆୟୋଜନ କରାଯାଏ। କୁନି କୁନି ପିଲାମାନେ ସାନ୍ଟା କ୍ଲଜ୍ ବେଶରେ ନିଜକୁ ସଜାଇ ହୋଇଥାନ୍ତି, ନାଲି ଟୋପି, ନାଲି ସାର୍ଟ ପିନ୍ଧିକି ଆସିଥାନ୍ତି। ସାନ୍ଟା କ୍ଲଜ୍ ଚରିତ୍ର ପଛରେ କଣ ରହିଛି ରହସ୍ୟ?
ଏଇଟା ଗୋଟେ ଐତିହାସିକ ବିଷୟ ଅଟେ। ଜଣେ ଫୋର୍ଥ ସେଞ୍ଚୁରୀରେ, ଚତୁର୍ଥ ଶତାବ୍ଦୀରେ ଗୋଟେ ବିଶପ ଥିଲେ, ତାଙ୍କ ନାଁ ହେଉଛି ସେଣ୍ଟ ନିକୋଲାସ। ସେଣ୍ଟ ନିକୋଲାସ ଯିଏ ଗୋଟେ ବୃଦ୍ଧ ବ୍ୟକ୍ତି ଥିଲେ, ବିଶପ ଥିଲେ, ସିଏ କ'ଣ କରୁଥିଲେ? ସେ ପିଲାଙ୍କୁ ଲୁଚି ଚୋରି ଗିଫ୍ଟ ଦେଉଥିଲେ। ଖୁବ୍ ତା ପିଲାଙ୍କୁ ଖୁସି କରୁଥିଲେ। ତ ସେ ସିକ୍ରେଟଲି ପିଲାଙ୍କୁ ଗିଫ୍ଟ ଦେଉଥିଲେ, ମାନେ ଘରେ ନେଇ ଗିଫ୍ଟ ରଖି ଦେଉଥିଲେ କିମ୍ବା କବାଟ ପାଖରେ ଗିଫ୍ଟ ରଖି ଦେଉଥିଲେ ପିଲାଙ୍କୁ ଖୁସି କରିବା ପାଇଁ। ତ ସେଇଟା କ'ଣ ହେଲା, ଟ୍ରାଡିସନରେ ତାଙ୍କର ମୃତ୍ୟୁ ପରେ ଟ୍ରାଡିସନ ହେଇଗଲା, ପରମ୍ପରା ହେଇଗଲା ଯେ ଏମିତି ଖ୍ରୀଷ୍ଟମାସରେ ହୁଏ। ତ ସେଇଟା ଗୋଟେ ଟ୍ରାଡିସନ, ଗୋଟେ ପରମ୍ପରା ଆସିଗଲା, କିନ୍ତୁ ତାର ବାଇବଲ ଭିତ୍ତିକୁ ନୁହେଁ, ବାଇବଲ ବେସ୍ ନୁହଁ। ହଁ, ସୋ ସେ ପରମ୍ପରାକୁ ଲୋକ ବର୍ତ୍ତମାନ ସାନ୍ଟା କ୍ଲଜ୍ରେ ମାନୁଛନ୍ତି, କିନ୍ତୁ ସାନ୍ଟା କ୍ଲଜ୍ଟା ଆକ୍ଚୁଆଲି ଖ୍ରୀଷ୍ଟମାସ ସହିତ, ଯୀଶୁଙ୍କର ଜନ୍ମ ସହିତ ତାର କୌଣସି ସମ୍ପର୍କ ହିଁ ନାହିଁ।
କିନ୍ତୁ ପିଲାମାନେ ସେଲିବ୍ରେଟ କରୁଛନ୍ତି, ସାନ୍ଟା କ୍ଲଜ୍ ଚରିତ୍ରକୁ ପିଲାମାନେ ଏନ୍ଜୟ କରୁଛନ୍ତି। ସେ ଦ୍ୱାରା କୋଉଠି ନା କୋଉଠି ସେଲିବ୍ରେସନ ମାହୋଲ ଆହୁରି ମଧ୍ୟ ଏକ୍ସାଇଟେଡ୍ ରହୁଛି ପିଲାଙ୍କ ପାଇଁ। ଏହା ଏକ ମଧ୍ୟ ସ୍ୱାଗତଯୋଗ୍ୟ କଥା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍। ଖୁବ ସୁନ୍ଦର ଭାବରେ ଆପଣଙ୍କର ଆଲୋଚନା ଆଜି ରହିଲା। ଖୁବ ଅନେକ ଗୁଡ଼ିଏ ତଥ୍ୟ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ପ୍ରଭୁ ଯୀଶୁଙ୍କର ଜନ୍ମ ଉଦ୍ଦେଶ୍ୟ ରହିଛି କ'ଣ, ଆଉ ଏଇ ଆଲୋଚନା ଏଇ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କଲେ କିଭଳି ଭାବରେ ଯୀଶୁ ଯେଭଳି ଭାବରେ କହିଥିଲେ ମୁଁ ପୁଣି ଥରେ ଫେରି ଆସିବି, କିଭଳି ଭାବରେ ଫେରି ଆସିବେ, କେବେ ଫେରି ଆସିବେ, ସେ ନେଇ ମଧ୍ୟ ଆପଣ ଖୁବ ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରି ରଖିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
Thank you so much.
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ଶୁଭ ବଡ଼ଦିନକୁ ଦର୍ଶକ ବନ୍ଧୁ ଏଇଠି ରଖୁଛୁ। ନମସ୍କାର।